ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟିଏ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହ ଆଲୋଚନା କରିବି ତରଭୁଜ ରସର ଫେସ୍ ପ୍ୟାକ୍ ବିଷୟରେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ଖରାଦିନିଆ ଫଳ ଭାବରେ ତରଭୁଜ ବେଶ ଜଣାଶୁଣା। ତରଭୁଜରେ ଜଳୀୟ ଅଂଶ ଅଧିକ ଥିବାରୁ ଏହା ଆମ ସ୍କିନ୍କୁ ଡ୍ରାଏ ହେବାକୁ ଦେଇନଥାଏ, ଯାହା ଆମେ ସୌନ୍ଦର୍ଯ୍ୟ ଉପଚାର କ୍ଷେତ୍ରରେ ବ୍ୟବହାର କରିପାରିବା। ତେବେ ବନ୍ଧୁଗଣ, ଚାଲନ୍ତୁ ଆଲୋଚନା କରିବା ଆଜିର ଏହି ଫେସ୍ ପ୍ୟାକ୍ ବିଷୟରେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ତରଭୁଜ ରସ। ଆପଣ ପ୍ରଥମେ ଗୋଟିଏ ବାଉଲରେ ତରଭୁଜ ରସ କିଛି ନିଅନ୍ତୁ। ଦେଖନ୍ତୁ, ମୁଁ ତରଭୁଜ ରସ ନେଇଛି। ତାପରେ ତାକୁ କଟନ୍ ସାହାଯ୍ୟରେ ନିଜ ସ୍କିନ୍ରେ ଲଗାନ୍ତୁ। ଶୁଖିଗଲା ପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଧୋଇ ନିଅନ୍ତୁ। ଏହି ଉପାୟଟିକୁ ଆପଣ ସପ୍ତାହରେ ଥରେ ନିହାତି କରନ୍ତୁ, ଫରକ ନିଜେ ଜାଣିପାରିବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.